ମଣିଷ ମୃତ୍ୟୁ ପରେ କିଏ ସ୍ୱର୍ଗକୁ ଯାଏ ତ ଆଉ କିଏ ନର୍କକୁ। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣ ଚାହିଁଲେ ଏବେଠାରୁ ସ୍ୱର୍ଗକୁ ଯାଇପାରିବେ ଏବଂ ନିଜ ଇଚ୍ଛାରେ ସ୍ୱର୍ଗରୁ ବୁଲିକି ମାତ୍ର 11 ମିନିଟରେ ଫେରି ଆସିପାରିବେ। ତେବେ ଦର୍ଶକ ବନ୍ଧୁ, ହୁଏତ ଏକଥା ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ, ଯାହାର ପ୍ରମାଣ ମଧ୍ୟ ଦେଇଛନ୍ତି ଜଣେ ମହିଳା। ମହିଳାଙ୍କ କହିବା ଅନୁଯାୟୀ ସେ ସ୍ୱର୍ଗକୁ ଯାଇଥିଲେ, ମାତ୍ର 11 ମିନିଟରେ ସ୍ୱର୍ଗରୁ ବୁଲି ଫେରି ଆସିଥିଲେ। ଏହାକୁ ସେ ଦାବି ଦେଇ କହିଥିବାର ନଜର ମଧ୍ୟ ଆସିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଚାଲନ୍ତୁ ଜାଣିବା ମହିଳା ଜଣକ ସ୍ୱର୍ଗକୁ ଯାଇ କ'ଣ ଦେଖିଥିଲେ। ତେବେ ୟୁକେର ବାସିନ୍ଦା 68 ବର୍ଷୀୟା ଚାର୍ଲଟ ହୋମ୍ସ ମହିଳା ଜଣକ ଦାବି କରିଛନ୍ତି ଯେ ତାଙ୍କ ମୃତ୍ୟୁ ପରେ ସେ 11 ମିନିଟ୍ ପାଇଁ ଅନ୍ୟ ଦୁନିଆରେ ପ୍ରବେଶ କରିଥିଲେ। ସେ କହିଛନ୍ତି ଯେ ସେ 11 ମିନିଟ୍ ମଧ୍ୟରେ ସେ ସ୍ୱର୍ଗ ଓ ନର୍କ ଉଭୟ ଅନୁଭବ କରିଥିଲେ ଓ ତାପରେ ଫେରି ଆସିଥିଲେ। ସେ ଏକ ନିର୍ଦ୍ଦିଷ୍ଟ ଗନ୍ଧ ମଧ୍ୟ ଉଲ୍ଲେଖ କରିଥିଲେ, ଯାହାକୁ ସେ ଭୁଲି ପାରିବେ ନାହିଁ। ଲୋକମାନେ ତାଙ୍କ କାହାଣୀରେ ଜାଣିବାକୁ ବେଶ ଆଗ୍ରହୀ ଥିବାର ମଧ୍ୟ ଦେଖିବାକୁ ମିଳୁଛି।